Dear student, welcome to my tutorial. ନା ଆଜି ଆମେ ଷ୍ଟାର୍ଟ କରିବା ତ୍ରିକୋଣମିତି, ଯେଉଁଟା ନବମ ପିଲାଙ୍କର ୱିଥ୍ ଦଶମ ପିଲାଙ୍କର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କାଲି 29 ନମ୍ବର ଯାଏଁ ପଢ଼େଇଥିଲି ଅଲରେଡ଼ି। ଆଜି ଆମେ 30 ନମ୍ବରଠୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ନା, 30 ନମ୍ବର ହେଉଛି କ'ଣ ନା 1 plus sine theta by 1 minus sine theta root over plus 1 minus sine theta by 1 plus sine theta whole root over is equal to 2 sec theta ବୋଲି ଆମେ ପ୍ରମାଣ କରିବାକୁ ଦେଇଛି। ଫାର୍ଷ୍ଟ ଦେଖିବା ଆମେ LH side, left hand side ଆମେ ଦେଖିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଆମର 1 plus sine theta, 1 plus sine theta by 1 minus sine theta whole root over plus 1 minus sine theta by 1 plus sine theta whole root over। ତାହେଲେ ଆମେ ପ୍ରମାଣ କରିବା କ'ଣ ନା 2 sec theta। First question ଆମେ ଦେଖିବାକୁ ଚେଷ୍ଟା କରିବା। ଯେତେବେଳେ ରୁଟ୍ ଓଭର ଦେଇଛି, ସେଇଟା ତଳେ ହେଇପାରିବ, ଏଇଠି ଉପରେ ବି ହେଇପାରିବ। ମନେକର ଏ ବାଇ ବି ର ହୋଲ୍ ରୁଟ୍ ଓଭର ମାନେ କ'ଣ ନା ଏ ବାଇ ବି ର ହୋଲ୍ ରୁଟ୍ ଓଭର ମାନେ ଏ ର ରୁଟ୍ ଓଭର ବାଇ କେତେ ନା ବି ର ରୁଟ୍ ଓଭର। ଏଇଟା ହେଉଛି ଏଇଭଳିଆ। ସେଇଭଳିଆ ଏଇଟା ଦେଇଛି ୱାନ୍ ପ୍ଲସ୍ ସାଇନ୍ ଥିଟାର whole root over by one minus sine theta whole root over ଦେଇଛି। ତାହେଲେ କ'ଣ କରିବ ନା one plus sine theta root over by one minus sine ଥିଟାର root over, ସେମିତି plus one minus sine theta ର whole root over by one plus sine ଥିଟାର whole root over। ତାହେଲେ ମୁଁ ଏଲସିଏମ୍ ପ୍ରୋସେସ୍ ଯଦି କରିବି ତାହେଲେ ହେଇପାରିବ ମେ ବି, ନହେଲେ ସ୍କୋୟାର ମେଥଡ଼ ଯଦି କରିବି ହେଇପାରିବ। ତାହେଲେ ଏଲସିଏମ୍ ମେଥଡ଼ ଆମକୁ କ'ଣ ନା ସହଜ ହେବ। ତାହେଲେ ମୁଁ ଯଦି ଏଲସିଏମ୍ ନେବି ତାହେଲେ ଏଇଟା କ'ଣ ହେବ ନା ହେବ one minus sine theta whole root over whole into one plus sine ଥିଟାର whole root over। ତାହେଲେ ଏଇଟା ହେଉଛି କ'ଣ ଏଲସିଏମ୍ ଗଲା। ହରିର ହରି ଲବର ଯେମିତି ଗୁଣା ହେବ, ତାହେଲେ ଏଇଟାକୁ ଯଦି ଏଥିରେ ହରି ମୁଁ ତାହେଲେ ମୋ ରହିବ କ'ଣ ନା ୱାନ୍ ପ୍ଲସ୍ ସାଇନ୍ ଥିଟା। ତାହେଲେ ମୁଁ ୱାନ୍ ପ୍ଲସ୍ ସାଇନ୍ ଥିଟାକୁ ୱାନ୍ ପ୍ଲସ୍ ସାଇନ୍ ଥିଟା ଗଲେ କ'ଣ ହେବ ନା ୱାନ୍ ପ୍ଲସ୍ ସାଇନ୍ ଥିଟାର whole square whole root over। କାରଣ ମଲ୍ଟିପ୍ଲାଏ କ'ଣ ହେଲା, ଯଦି ମୁଁ ଏ କୁ ଏରେ ଗୁଣିବି ତାହେଲେ କ'ଣ ହେବ ନା ଏ ସ୍କୋୟାର। ସେଇଭଳିଆ ଏଇ ଜିନିଷ ଯଦି ମୁଁ ଏଇ ଜିନିଷ ଗୁଣିବି ତାହେଲେ କ'ଣ ହେବ, ତାର ସ୍କୋୟାର ହେଇଯିବ। ପ୍ଲସ୍ ସେମିତି କ'ଣ ନା ୱାନ୍ ମାଇନସ୍ ସାଇନ୍ ଥିଟାର whole root over whole square ହେଇଗଲା। ତାହେଲେ ଏଠି ସ୍କୋୟାର ୱିଥ୍ ରୁଟ୍ ଓଭର କଟି ଯାଇପାରେ, ନିଶ୍ଚିନ୍ତ ଭାବେ କଟିବ। କାରଣ ଏଠି ଯଦି ଏ root over of ଏର ହୋଲ୍ ସ୍କୋୟାର ମାନେ କ'ଣ ନା ଏଠି ଏର ୱାନ୍ ବାଇ ଟୁର ହୋଲ୍ ଟୁ। ତାହେଲେ ଏ ଟୁ ଟୁ କଟିଲେ ଖାଲି କ'ଣ ରହିବ ନା ଏ ରହିବ। ସେଇଭଳିଆ ଏଠି ସ୍କୋୟାର, ଏଠି ରୁଟ୍ ଓଭର ଅଛି, ତାହେଲେ ଏଠି କଟିଗଲା, ରହିଲା କ'ଣ ଖାଲି ନା one plus sine theta plus one minus sine theta by କେତେ ନା ଏଠି one plus sine theta a plus b whole a minus b ସୂତ୍ରରେ ଅଛି। ତାହେଲେ ମୁଁ ଏମିତି ବି କରିପାରିବି, ନହେଲେ ଅଲଗା ଏମିତି କରିପାରିବି। ତାହେଲେ a plus b whole a minus b ସୂତ୍ରରେ ଅଛି, ତାହେଲେ ଏଠି ରୁଟ୍ ଓଭର, ଏଠି ବି ରୁଟ୍ ଓଭର ଅଛି, ତାହେଲେ ମୁଁ ହୋଲ୍ ରୁଟ୍ ଓଭର କରିଦେଲି। ହୋଲ୍ ରୁଟ୍ ଓଭର କ'ଣ କଲି ନା one minus sine theta whole into one plus sine theta, ଏଇଭଳିଆ ହେଇପାରିବ। ତାହେଲେ ଆମେ ଏମିତି ବି କରିପାରିବା। କେମିତି ଦେଖ, ନେକ୍ସଟ ଆମେ ଏମିତି କରିପାରିବା। One sine theta sine theta already plus minus cancel ହେଇଗଲା, ଖାଲି ରହିଲା ଉପରେ କେତେ ନା ଟୁ। ଟୁ ବାଇ କେତେ ନା two by one minus sine theta one plus sine theta ମାନେ କ'ଣ ୱାନ୍ ମାଇନସ୍ ସାଇନ୍ ଥିଟାର ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର ହେଇଗଲା। ତାହେଲେ ଏଇଟା ହେଉଛି କ'ଣ ନା ହୋଲ୍ ରୁଟ୍ ଓଭର। ତାହେଲେ ଏଠି ଟୁ ବାଇ କ'ଣ ହେଇଗଲା ନା ଟୁ ବାଇ କସ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ସ୍କୋୟାର, ଏଠି ରୁଟ୍ ଓଭର ଅଛି, କଟିଯିବ। ତାହେଲେ କସ୍ ସ୍କୋୟାର ଥିଟା ଅଛି, ସ୍କୋୟାର ଆଉ ଇଏ କଟିଯିବ। ସ୍କୋୟାର କଟିଗଲେ ଖାଲି କ'ଣ ନା କସ୍ ଥିଟା। ତାହେଲେ ଏଠି କ'ଣ ଟୁ ବାଇ କସ୍ ଥିଟା ମାନେ କ'ଣ ଟୁ ସେକ୍ ଥିଟା ହେଇଯିବ, କ'ଣ ନା ଟୁ ସେକ୍ ଥିଟା। ତାହେଲେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ଟୁ ସେକ୍ ଥିଟା ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଲେଖିଦେବା ଏଠି କ'ଣ RHS proved. ହେଲା, ମନ ଦେଇକି ଶୁଣ ଏକୁ ସବୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆନ୍ସର ବାହାରିବ। ସମସ୍ତେ ମନ ଦେଇକି ଶୁଣିବ, ଏମିତି ଦେଖିବ। ଦଶମ ପିଲାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଙ୍ଗିଲ୍ କ୍ୱେଶ୍ଚିନ୍ ଗୋଟେ ଗୋଟେ ପଡ଼ୁଛି, ମୁଣ୍ଡ ଖରାପ ହେଇଯିବ। ହେଲେ ସମସ୍ତେ ମନ ଦେଇକି ଦେଖ। ପିଲା, ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ଆମର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି cosec A by cosec A minus 1 plus cosec A by cosec A plus 1 is equal to 2 sec square A ବୋଲି ଆମେ ପ୍ରୁଭ୍ କରିବା। ଫାର୍ଷ୍ଟ ଆମେ LHS ଦେଇଛି କ'ଣ ଦେଖ ନା LHS ଦେଇଛି 31 ନମ୍ବର LHS number ଦେଇଛି ଦେଖ ନା cosec A by cosec A minus 1 plus cosec A by cosec A plus 1 ଦେଇଛି। ପ୍ରୁଭ୍ କରିବା କ'ଣ ନା 2 sec square A। ତାହେଲେ ସେଇଠୁ ଆମେ କନଭର୍ଟ କରିବା। ତାହେଲେ ଅଲରେଡ଼ି ଆମେ LCM method ଗୋଟେ ଥର ପକେଇ ଦେଇଥିଲି, ଆମେ ଆଉ ଗୋଟେ ଥର ପକେଇବା ଦେଖିବା।
ଯଦି ମୁଁ ଏଠି କୋସେକ୍ ଏ କମନ୍ ନେବି, ତାହେଲେ ରହିବ କ'ଣ ଉପରେ ନା 1 by cosec A minus 1 plus 1 by cosec A plus 1। ଏତିକି ଆମର କ'ଣ ରହିବ ନା ତ ରହିଯିବ ଅଲରେଡ଼ି। ତାହେଲେ ମୁଁ କୋସେକ୍ ଏ ଅଲରେଡ଼ି କମନ୍ ନେଇଛି। ତାହେଲେ କୋସେକ୍ ଏ ଏଲସିଏମ୍ ଯଦି ନେବି କ'ଣ ହେବ ନା କୋସେକ୍ ଏ ଯଦି କମନ୍ ନେବି ତାହେଲେ ହେଇଯିବ ଏଲସିଏମ୍ କ'ଣ ଏଠି cosec A minus 1 whole into cosec A plus 1। ଯଦି କମନ୍ ପଳେଇଲା ତାହେଲେ କ'ଣ ଏଇଟାକୁ ଏଇଟା ଯଦି କ୍ୟାନସଲ୍ କରିବି ତାହେଲେ ଏଇଟା କ'ଣ ରହିବ? ତାହେଲେ ଏଠି କ'ଣ cosec A plus 1 plus cosec A minus 1 ଏତିକି ରହିଲା। ତାହେଲେ ବର୍ତ୍ତମାନ ଏଠି କଟୁଛି କ'ଣ ନା minus 1 plus 1 cancel ହେଇଗଲା, କଟିଯାଉଛି ଅଲରେଡ଼ି। ତାପରେ ସେକେଣ୍ଡ ଦେଖିବା ଆମେ କ'ଣ ରହିଲା ଏଠି କ'ଣ। ତାହେଲେ କୋସେକ୍ ଏ ରହିଲା, ଆମେ ଏଲସିଏମ୍ ନେଇଛେ ଏଇଟା କ'ଣ କୋସେକ୍ ଏ କୋସେକ୍ ମାଇନସ୍ 1 ଆଉ ଉପରେ ରହିଲା କ'ଣ 2 2 cosec A by କ'ଣ ହେଲା cosec A plus 1 cosec A minus, ତାହେଲେ କ'ଣ ହେବ a square minus b square ସୂତ୍ର। ତାହେଲେ cosec A square plus 1, sorry, cosec square A minus 1, cosec square A minus 1। ତାହେଲେ ହେଲା କ'ଣ କୋସେକ୍ ଏ କୋସେକ୍ ଏ ମିଶିଗଲା କ'ଣ ଟୁ କୋସେକ୍ ହେଇଗଲା, ତଳେ କୋସେକ୍ ସ୍କୋୟାର ଏ ମାଇନସ୍ 1। ତାହେଲେ ବର୍ତ୍ତମାନ ଏଠି ଯେଉଁ କୋସେକ୍ ସ୍କୋୟାର ଅଛି, କୋସେକ୍ ଏଠି କୋସେକ୍ ଅଛି, ଏଠି ଟୁ କୋସେକ୍, ତାହେଲେ ହେଇଯିବ କ'ଣ two cosec square A by କେତେ cosec square theta minus 1। ସୂତ୍ର କ'ଣ ନା cosec square theta minus 1 ସୂତ୍ର ହେଉଛି କ'ଣ? ତାହେଲେ cosec square theta minus 1 କ'ଣ ନା କଟ୍ ସ୍କୋୟାର ଥିଟା। ତାହେଲେ ଏଠି କ'ଣ ଲଗେଇବା ଆମେ cot square theta, cot square theta। ତାହେଲେ ବର୍ତ୍ତମାନ ଆମେ ଏଠି କ୍ୟାନସଲ୍ କରିବା। କେମିତି କ୍ୟାନସଲ୍ କରିବା ନା ଦେଖ ନା ଫାଷ୍ଟ କ'ଣ ନା ଟୁ କୋସେକ୍ ଅଛି, ତାହେଲେ ଟୁ କୁ ଟୁ ରହିଲା ଇଣ୍ଟୁ ହେଇକି ନା ଟୁ ଇଣ୍ଟୁ ଯେଉଁ କୋସେକ୍ ଅଛି ନା କେତେ ହେବ ନା ୱାନ୍ ବାଇ ସାଇନ୍ ସ୍କୋୟାର ହେଇଯିବ। ଏଠି କେତେ ନା one by sine square A। ତଳେ କ'ଣ ହେଇଯିବ ନା କଟ୍ ଅଛି ମାନେ କ'ଣ କଟ୍ ଥିଟା ସୂତ୍ର କ'ଣ sine theta, sorry, cos theta by sine theta। ତାହେଲେ ଏଠି cos square theta by sine square theta ହେଇଗଲା କ'ଣ। ତାହେଲେ ବର୍ତ୍ତମାନ ଏଠି କ'ଣ ହେଇଯିବ ନା ଟୁ ଇଣ୍ଟୁ କେତେ ନା ଟୁ ଇଣ୍ଟୁ ମଲ୍ଟିପ୍ଲାଏ ଚେଞ୍ଜ ଯେତେବେଳେ ହେଇଯିବ କ'ଣ ହେବ ନା ମଲ୍ଟିପ୍ଲାଏ ଚେଞ୍ଜ ଯେତେବେଳେ ହେବ ଦେଖିବ ନା one by sine square theta, one by sine square A into କେତେ ନା sine square A by cos square A। ତାହେଲେ ଏଠି sine square A sine square A କଟିଗଲା, ରହିଲା କେତେ ନା ଟୁ ଡିଭାଇଡ଼ ନା two into one by cos square A। ତାହେଲେ ଟୁ କସ୍ ସ୍କୋୟାର ଏ କେତେ ହେଇଯିବ ନା two into cos square theta କେତେ ହେବ? ପ୍ରୁଭ୍ କରିବାକୁ ଦେଇଛି ଆମ କ'ଣ ନା ପ୍ରୁଭ୍ କରିବାକୁ ଦେଇଛି ସେକ୍ ସ୍କୋୟାର ଏ। ତାହେଲେ ହେଇଯିବ କ'ଣ two into sec square A। ହେଉଛି RHS proof. ତାହେଲେ ଏଇଭଳି ଭାବେ କ'ଣ ଆମେ ପ୍ରମାଣ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି 32 number, cot square theta minus 1 by sine square theta plus 1 is equal to 0 ବୋଲି ଆମେ ପ୍ରୁଭ୍ କରିବାକୁ ଦେଇଛି। ତାହେଲେ LHS ଦେଇଛି କ'ଣ ନା LH left hand side ଦେଇଛି କଟ୍ ସ୍କୋୟାର ଥିଟା, ଦେଖ cot square theta plus 1 by, sorry, minus 1 by sine square theta plus 1 is equal to 0 ବୋଲି ଆମେ ପ୍ରୁଭ୍ କରିବା। ତାହେଲେ ଜିରୋ ଦେଇଛି କେତେ ନା ପ୍ରୁଭ୍ କରିବାକୁ। ତାହେଲେ LHS side ଦେଖିବା ଆମେ କ'ଣ ଅଛି। ଯେତେବେଳେ ଏଇଟା କଟି କ୍ୟାନସଲ୍ ହେଲେ ଯେ ଆମର ଜିରୋ ବାହାରିବ, ସେଥିପାଇଁ ଦେଖିବାକୁ ପଡ଼ିବ ପ୍ଲସ୍ ୱାନ୍ ବି ଗୋଟେ ଅଛି। ବର୍ତ୍ତମାନ ଦେଖିବି cot square theta one by sine square theta is equal କେତେ ନା one by sine square theta ନା cosec square theta, cosec square theta। ଏଠି ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ରହିଲା। ଯଦି ମୁଁ ଏଠି କୋସେକ୍ ସ୍କୋୟାର ଥିଟା ରଖିଲି ତାହେଲେ ମୋର ଦେଖିବାକୁ ପଡ଼ିବ କୋସେକ୍ ସ୍କୋୟାର ଥିଟାରେ କ'ଣଟା ଅଛି ମୋର ସୂତ୍ର ଯେଉଁଟାକି ୱାନ୍ ବାଇ ମୋର କଟ୍ ବାହାରି ପାରିବ। ଯଦି ମୁଁ ଏଠି ମାଇନସ୍ କମନ୍ ନେବି ତାହେଲେ କ'ଣ ହେବ ନା cosec square theta minus 1 ଏତିକି ରହିପାରିବ। ତାହେଲେ ଯଦି ୟା ସୂତ୍ର ହେଉଛି କ'ଣ ନା cosec square theta minus 1 is equal କେତେ ନା ହେଉଛି cot square theta, cot square theta minus cot square theta। କାରଣ ୟା ସୂତ୍ର ହେଉଛି କେତେ ନା cot square theta, already minus ଥିଲା, ଏଠି ମାଇନସ୍ ରହିଲା, cot square theta cot square theta କଟିଗଲା, କେତେ ନା ଜିରୋ ବାହାରିବ। ଏଇଟା ହେଉଛି କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଫ୍। ଏଇଭଳିଆ କ'ଣ ଫର୍ମୁଲା ଦେଖିକି ଗୋଟେ ଗୋଟେ ସର୍ଟରେ କରିବାକୁ ଚେଷ୍ଟା କରିବ। ଓକେ, ହେଲା ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମର 33 number, sec a whole into 1 plus sin a whole into sec a minus tan a is equal to 1 ବୋଲି ଆମେ ପ୍ରମାଣ କରିବା। ତାହେଲେ ଫାଷ୍ଟ ଆମେ LHS ଦେଇଛି କ'ଣ ଦେଖ, ହେଲେ LHS ଦେଇଛି sec a Whole into 1 plus sin A whole into sec A minus tan A। ତାହେଲେ ଦେଇଛି ପ୍ରୁଭ୍ କରିବାକୁ କେତେ ଦେଇଛି ନା ଦେଖ, ପ୍ରୁଭ୍ କରିବାକୁ ଦେଇଛି କେତେ ନା 1 ବୋଲି ଦେଇଛି। ତାହେଲେ ଆମେ ଦେଖିବା sec A। ତାହେଲେ sec A କେତେ ଦେଇଛି? ଯଦି ଆମେ sec A ଦେଖିବା, 1 ବାଇ କେତେ ହେଇଯିବ ନା cos ହେଇଯିବ, cos A ବା cos theta whole into କେତେ ନା 1 plus sin A, 1 plus sin A whole into କେତେ ନା sec A minus tan A। ଯାହା ଦେଇଛି ସେଇଟାକୁ ସିମିଲାରଲି ଲେଖିଦେବ। ତାହେଲେ ବର୍ତ୍ତମାନ 1 by cos A whole into 1 plus sin ଅଛି। ଯଦି ମୁଁ ୟା ମଲ୍ଟିପ୍ଲାଏ କରିବି, ତାହେଲେ କ'ଣ? 1 କୁ 1 କଲେ 1 by cos A plus sin A by cos A, ଏଇଟା ହେଇପାରିବ sure, sec A minus tan A। ତାହେଲେ ଫାର୍ଷ୍ଟ ଆମେ ଦେଖିବା, ଯେତେବେଳେ ସେ cos ଅଛି, 1 ବାଇ କ'ଣ ହେଇଯିବ ନା 1 by cos theta is equal to କେତେ? 1 by cos theta is equal to sec theta plus କେତେ? Sin theta by cos theta divide ସୂତ୍ର କ'ଣ ନା tan ସୂତ୍ର, tan A। ତାହେଲେ ହେଇଗଲା କେତେ? Sec A whole into plus tan A whole into sec A minus tan A। ତାହେଲେ ହେଇଗଲା କ'ଣ? ତାହେଲେ a plus b whole into a minus b କାହା ସୂତ୍ର ଏଇଟା ନା a square minus b square। ତାହେଲେ sec square a minus tan square a। ତାହେଲେ ଏଇ ସୂତ୍ର ମୁଁ କହିଥିଲି, ସ୍କୋୟାର ସୂତ୍ର କ'ଣ is equal to କେତେ ନା 1। ତାହେଲେ ହେଇଗଲା ଏଠି RHS। ତାହେଲେ ଆମକୁ ପ୍ରମାଣ କରିବାକୁ ଦେଇଛି କ'ଣ? 1 ବୋଲି ଆମେ ପ୍ରମାଣ କରିବା। ତାହେଲେ ଏଇଭଳି ଭାବେ କ'ଣ ନା ସବୁ ଫର୍ମୁଲା ପକେଇକି ଆମେ କୋଶ୍ଚିନ୍ ସର୍ଟରେ ବାହାର କରିବାକୁ ଚେଷ୍ଟା କରିବା। ଏମିତି ତ ବିଭିନ୍ନ ଟାଇପ୍ର କୋଶ୍ଚିନ୍ ଆନ୍ସର ବାହାର କରିବ, କିନ୍ତୁ କ'ଣ ତମେ ଗୋଟେ ସର୍ଟ କୋଶ୍ଚିନ୍ କେମିତି ବାହାର କରିବ, ସେଇଟାକୁ ଟାଇମ୍ କମ୍ ଯେମିତି ଲାଗିବ ସେଇଭଳିଆ କରିବ। ନେକ୍ସଟ କୋଶ୍ଚିନ୍ ଚାଲ ପିଲା। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ଦେଇଛି ନା cosec alpha minus sin alpha whole into sec alpha minus cos alpha whole into tan alpha plus cot alpha is equal to କେତେ? 1 ବୋଲି ଆମେ ପ୍ରୁଭ୍ କରିବା। ତାହେଲେ cosec alpha minus sin alpha ଦେଇଛି। LHS ଆଗେ ଦେଖ, LHS ଦେଇଛି cosec alpha minus sin alpha whole into sec alpha minus cos alpha। ଏଟା କ'ଣ ଦେଇଛି ପ୍ରମାଣ କର, tan alpha plus cot alpha is equal to 1 ବୋଲି ଆମେ ପ୍ରୁଭ୍ କରିବା। ଫାର୍ଷ୍ଟ ଆମେ ଏକ୍ସଚେଞ୍ଜ କରିବା, ସବୁ ତ ସାଇନ୍ ଅଛି, ସାଇନ୍ କସ୍କୁ ଟ୍ରାନ୍ସଫର କରିବା। ତାହେଲେ କୋସେକକୁ ଯଦି ମୁଁ କ'ଣ କରିବି ନା 1 ବାଇ ସାଇନ୍ ଆଲଫା ହେଇପାରିବ ମାଇନସ୍ ସାଇନ୍ ଆଲଫା। ଇଏ ବଡ଼ଟା ହବ, ମନ ଦେଇକି ଶୁଣ। Cosec alpha minus 1 by ଖାଲି cos alpha whole into sin theta by cos theta plus cos alpha by sin alpha, ଏତିକି ରହିବ। ତାହେଲେ ଆମେ ସବୁ ସାଇନ୍ ଆଉ cos କୁ ଏକ୍ସଚେଞ୍ଜ କରିବା। ଯଦି ମୁଁ LCM ଏଠି ନେବି, କ'ଣ ହେବ ଏଠି ନା ସାଇନ୍ ଆଲଫା ହେବ, ଉପରେ କେତେ ନା 1 minus sin square alpha into ଏଠି କ'ଣ cos alpha, 1 minus cos square alpha whole into କେତେ ନା sin alpha plus cos alpha ଯଦି କରିବି, ହେବ କେତେ ନା sin alpha into cos alpha। ଯଦି ମୁଁ LCM ଦେବି, ତାହେଲେ କ'ଣ ହେବ? ତ ଏପଟେ cos ଅଛି, cos କଟିଗଲା, ଖାଲି sin ରହିଲା। ଏଠି sin square alpha plus cos square alpha। First try କରିବ ସବୁବେଳେ ସୂତ୍ରରେ ୟୁଜ୍ କରିବାକୁ ଚେଷ୍ଟା କରିବ, ମାନେ ସବୁବେଳେ ସର୍ଟ କରିବାକୁ ଚେଷ୍ଟା କରିବ। ତାହେଲେ ଏଠି sin alpha cos alpha sin alpha cos alpha ଯଦି ମୁଁ ସବୁ ଗୁଣିଦେବି, ତାହେଲେ କ'ଣ ହେବ ନା ତା ଭ୍ୟାଲୁ କେତେ ନା sin square alpha into cos square alpha। କାରଣ ଏଠି ସାଇନ୍ ଅଛି, ଏଠି ସାଇନ୍ ଅଛି, ସ୍କୋୟାର ହେଇଗଲା। ଏଠି କସ୍ ଅଛି, ଏଠି କସ୍ ଅଛି, ସ୍କୋୟାର ହେଇଗଲା। ବର୍ତ୍ତମାନ ୟାର ଭ୍ୟାଲୁ ହେଉଛି କେତେ ଆମେ ଜାଣିছি ନା ୟାର ଭ୍ୟାଲୁ ହେଉଛି 1। ସେ 1କୁ 1 ମଲ୍ଟିପ୍ଲାଏ ଯେଉଁଥିରେ କରିବ, ସେ ସେଇ 1 ହିଁ ରହିବ। ତାହେଲେ ଯଦି ମୁଁ 1କୁ ଏଥିରେ ଗୁଣିବି, ତାହେଲେ ରହିବ ମୋ ପାଖରେ କ'ଣ ଦୁଇଟା sin square alpha whole into କେତେ ନା 1 minus cos square alpha, ଏତିକି ରହିବ ମୋ ପାଖରେ। ତାହେଲେ ମୁଁ ଏକୁ ୟୁଜ୍ କରିବାକୁ ଚେଷ୍ଟା କରିବି ନା ଫାର୍ଷ୍ଟ କ'ଣ କରିବି ନା ଏକୁ 1କୁ 1 ଗଲେ କ'ଣ ସେଇ 1 ବାହାରିବ। 1କୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ହୋଲ୍ ମଲ୍ଟିପ୍ଲାଏ କରିକି କ'ଣ 1କୁ 1 ଗୁଣିବି, ତାପରେ 1କୁ କୋସେକ୍ ଗୁଣିବି। ତାହେଲେ 1କୁ 1 ଗୁଣିଲେ କ'ଣ ସେଇ 1 ବାହାରିଲା। 1କୁ କୋସେକ୍ ଗୁଣିଲେ କ'ଣ ମାଇନସ୍ କସ୍ ସ୍କୋୟାର। ସାଇନ୍କୁ ଯଦି 1 ଗୁଣିବ, ସେ minus sin square alpha। Sine କି ଯଦି କୋସେକ୍ ଗୁଣିବ କ'ଣ ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, sin square alpha into plus sin square into cos square into cos square alpha, ଏତିକି ରହିବ। ସାଇନ୍ କି କସ୍ ହେଇଗଲା, sin square into cos square divide by ରହିଲା। ଏଠି ଦେଖ, ସାଇନ୍ ତଳେ କ'ଣ ଅଛି ନା sin square alpha Sin square alpha into cos square alpha। ତାହେଲେ ଏଇଭଳିଆ ରହିଲା ଆମର। ତାପରେ ଆମର ରହୁଛି କ'ଣ ଦେଖ, ଏଠି ୱାନ୍ ଅଛି ଗୋଟେ, ଏଠି କସ୍ ସ୍କୋୟାର ଅଛି, ସାଇନ୍ ସ୍କୋୟାର ଅଛି, ତାକୁ ମୁଁ ୱାନ୍ରେ ପରିଣତ କରିବି। ଯଦି ମୁଁ ୱାନ୍ ମାଇନସ୍ କମନ୍ ଦେବି ତାହେଲେ କ'ଣ ହେବ ନା cos square alpha plus sin square alpha। ଏଠି ଅଛି କେତେ ନା sin square alpha cos square alpha ଅଛି ଅଲରେଡ଼ି, ପ୍ଲସ୍ କେତେ ନା sin square alpha into cos square alpha by କେତେ ନା sin square alpha into alpha, ଏତିକି ଅଛି। ଏଠି କସ୍ ସ୍କୋୟାର ସାଇନ୍ ସ୍କୋୟାର ହେଇଯିବ ବୋଲି କେତେ ନା ୱାନ୍ ହେଇଯିବ। ତାହେଲେ ଏଠି ଭ୍ୟାଲୁ ରହିଲା କ'ଣ ୟାର ନା ୱାନ୍। ତାହେଲେ ଏଠି ଅଲରେଡ଼ି ଗୋଟେ ୱାନ୍ ଅଛି, ତାହେଲେ ୱାନ୍ ମାଇନସ୍ ୱାନ୍, କାରଣ ମାଇନସ୍ ୱାନ୍ ୟା ଭ୍ୟାଲୁ କେତେ ୱାନ୍, ଏଠି ମାଇନସ୍ ଅଛି ସେଥିପାଇଁ ମାଇନସ୍ ୱାନ୍ ହେଲା। ଏଠି ଅଛି କେତେ ନା sin square alpha minus cos square ଥିଲା, plus sin square alpha plus into cos square alpha by କେତେ ନା sin square alpha into cos square alpha। ଏଠି ମାଇନସ୍ ୱାନ୍କୁ ୱାନ୍ କଟିଗଲା, ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲା। ତାହେଲେ sin square alpha into cos square alpha by sin square alpha into cos square alpha, ଦୁଇଟା କଟିଗଲା ୱାନ୍। ଏଇଟା ହେଉଛି କ'ଣ RH side। ଏଇଭଳି ଆମେ କ'ଣ ପ୍ରୁଭ୍ କରିପାରିବା, ପ୍ରୁଭ୍ ଦେଇପାରିବା କ'ଣ ହେଇପାରିବା। ସବୁବେଳେ ଚେଷ୍ଟା କରିବ ସର୍ଟ କରିବାକୁ, ସ୍କ୍ୟୁଜ୍ କରିବାକୁ ଚେଷ୍ଟା କରିବ, ତାପରେ ଆମେ କ'ଣ ଗୋଟେ ଫର୍ମୁଲା ପକେଇକି ମ୍ୟାଥ କରିପାରିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମେ କ'ଣ ଦେଖିବା, 35 ନମ୍ବର ଲାଷ୍ଟ କୋଶ୍ଚିନ୍ ଏଇଟା। 1 plus sin theta by 1 minus sin theta is equal to sec theta plus tan theta ର ହୋଲ୍ ସ୍କୋୟାର। ତ ପିଲାମାନେ ସବୁବେଳେ ଆମେ LHS କରୁଛେ, ଫାଷ୍ଟ ଆମେ ଗୋଟେ କ'ଣ କରିବା ନା RHS ପ୍ରମାଣ କରିବା। ଯଦି LHS କରିବା ତାହେଲେ କ'ଣ ହେବ ନା 1 plus sin theta by 1 minus sin theta, ତାହେଲେ ଉପରେ ଗୋଟେ 1 ପ୍ଲସ୍ sin theta ଗୁଣିବ, ତଳେ ଗୋଟେ 1 ପ୍ଲସ୍ sin theta ଗୁଣିବ, ତାହେଲେ ହେଇପାରିବ। ଆମେ ଗୋଟେ କାମ କରିବା, RHS କରିବା। ତାହେଲେ RHS କ'ଣ ଦେଇଛି ନା ଅଲରେଡ଼ି ଦେଇଛି କ'ଣ sec theta plus tan theta whole square already ଦେଇଛି। ତାହେଲେ ଦେଇଛି ପ୍ରମାଣ କରିବା କ'ଣ ଦେଇଛି ନା ପ୍ରମାଣ କରି ଦେଇଛି କ'ଣ ନା 1 plus sin theta by 1 minus sin theta। ତାହେଲେ sec theta ମାନେ କେତେ ନା 1 by cos theta plus sin theta by cos theta। ସମସ୍ତେ ସୂତ୍ର ମନ ଦେଇକି ଶୁଣ, ମନ ଦେଇକି ଘୋଷିବ, ତାପରେ ଯାଇକି ମ୍ୟାଥ୍ କରିପାରିବ, ନହେଲେ କରିବା ସମ୍ଭବ ନୁହେଁ। ତାହେଲେ ଯଦି cos theta ମୁଁ ଯଦି କମନ୍ ନେବି ଏଠି cos theta LCM common ଯିବ, ତାପରେ LCM ଯଦି cos theta ଯିବ ତା ତଳେ 1 ପ୍ଲସ୍ କ'ଣ ହେଇଯିବ ନା 1 ପ୍ଲସ୍ sin theta whole square। ତାହେଲେ 1 plus sin theta whole square ମାନେ କ'ଣ ନା 1 ପ୍ଲସ୍ sin theta whole square by cos square theta ବି ହେଇପାରିବ, ଇଏ ହେଇପାରିବ। ତାହେଲେ ଆମେ ଏଠି କରିବା 1 plus sin theta whole square by 1 minus sin theta square ବି ହେଇପାରିବ। କାହିଁକି ନା cos square theta ହେଉଛି କ'ଣ 1 minus sin square theta root over ବି ହେଇପାରିବ, 1 minus sin square theta ବି ହେଇପାରିବ। 1 plus sin theta ଅଛି, ଏଠି 1 minus sin theta ଅଛି, ତାହେଲେ ଆମେ ସେଇଭଳିଆ କରିବା ଦେଖିବ। ତାହେଲେ 1 plus sin theta ଅଛି, 1 plus sin theta whole into ସେଇ 1 plus sin theta। ତଳେ କ'ଣ ଅଛି ନା a square minus b square, ମାନେ a plus b whole into a minus b। ତାହେଲେ a plus b whole into a minus b। ତାହେଲେ sin theta sin theta ଗୋଟେ କଟିଗଲା, ରହିଲା କ'ଣ 1 plus sin theta by 1 minus sin theta। କ'ଣ ହେଲା LHS ଏଇଟା ପ୍ରୁଭ୍ଡ। ତାହେଲେ ଏଇଭଳି ଭାବରେ କ'ଣ ମ୍ୟାଥରେ ଆମର କରିପାରିବା। ତାହେଲେ ସମସ୍ତେ ସୂତ୍ର ଆଗେ ଘୋଷିବ, ତାପରେ କେତେବେଳେ LHS କରିବ କେତେବେଳେ RHS କରିବ, ସେମିତି କିଛି ଇଏ ନାହିଁ। ସମସ୍ତେ ଯିଏ ଯେଉଁ ପଟୁ କରିବ, LHS କଲେ RHS ପ୍ରମାଣ କରିବ, RHS କଲେ LHS ପ୍ରମାଣ କରିବ। ତାହେଲେ ଏଇଭଳିଆ 35 ନମ୍ବର ଶେଷ ହେଇଛି। ତାହେଲେ ନେକ୍ସଟ କ୍ଲାସ୍ ଆମେ 36ରୁ 40 ନମ୍ବର ଯାଏଁ କରିବା। ପିଲାମାନେ ଆଜି କ୍ଲାସ୍ ସରିଛି, 35 ନମ୍ବର ଶେଷ ହେଇଛି। ତମେ ଗୋଟେ କାମ କରିବ, ସମସ୍ତେ କ୍ଲାସ୍ କରିବା ପୂର୍ବରୁ ଖାତା ପେନ୍ ଧରି ରହିଥିବ, ସବୁ ଲେଖିବାକୁ ଚେଷ୍ଟା କରିବ ଏବଂ ନ ଲେଖିପାରିଲେ ତାକୁ ବାରମ୍ବାର ଭିଡ଼ିଓଟାକୁ କ୍ଲିକ୍ କରିକି ରିଜ୍ୟୁମ୍ କରି ଦେଖିପାରିବ। ଫାଷ୍ଟ ତମେ କ୍ଲାସ୍ କର, ତାପରେ ଯାଇକି ଯଦି ନ ବୁଝିପାରିବ ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ସେଣ୍ଡ କରିବ କୋଶ୍ଚିନ୍ଟା, ମୁଁ ଆଉଥରେ ସେଣ୍ଡ କରି କୋଶ୍ଚିନ୍ଟା କହିବି। ଯଦି ତମ ପାଖରେ ଆଉ କିଛି କୋଶ୍ଚିନ୍ ଅଛି ତାହେଲେ ମୋତେ ସେଣ୍ଡ କରିପାରିବ। କ୍ଲାସ୍ ସରିଛି, thank you.